ଘରର ଚାରିଟା ପଳେଇଲେ ଲୋ, ମୋର ଧନ ମାଳି ମନେ ଲୋ, ମୋର ଯା କୁଆଡ଼େ କାହିଁ ଗଲ ମୋ ରଜା, ମତେ କାଣେ ନେଲନି ମୋ ରଜା? ଚାରି ମୁଁ କିସ କରିବି?
କାଣେ ଦଣ୍ଡ ଦଉଛ ହେ ପ୍ରଭୁ, କାଣେ ଦଣ୍ଡ ଦଉଛ?
ମତେ କାଣେ ଛାଡ଼ିଦେଲ ମୋ ରଜା? ମୁଁ କିଅଣ ରାଣୀ ମନେ, ମୋ ରାଣୀ ମନେ କୁଆଡ଼େ ଗଲ ଲୋ ମୋ ଦେବା?
କେଡ଼େ ବଡ଼ ଦଣ୍ଡ ଦେଲ ହେ ପ୍ରଭୁ, ହେ ଈଶ୍ୱର, କାଣେ ମୋ ନନାକୁ ନେଇଗଲ ହେ ପ୍ରଭୁ, କାଣେ ମୋ ନନାକୁ ନେଇଗଲ?
ଏ ମୋ ଦେବା, ମୁଁ ତ ପଠେଇବି ବେଲି। ଏ ମୋ ରଜା, ମତେ କାଣେ ଖୋଜିଲନି? କାଲି ତୁ ଲୋ ମୋ ରାଣୀ ମନେ, ଏ ମୋ ରାଣୀ ମନେ, ତାର କଲେକ୍ସନ ହବ ଲୋ ମୋ ରଜାର। ମୋ ରଜା ତ ହଜାଇ ଗଲି। ମୋ ରଜା, ମୋର ଝିଅ କତିକି ବୁଢ଼ୀ ବୁଢ଼େଇ ଦେଲି, ମୋ ପିଲାମାନେ କୁଆଡ଼େ ଗଲେ ଲୋ? କୁଆଡ଼େ ଗଲ ଲୋ ମୋ ଧନ ମନେ? ଏ ମୋ ରଜା। ଏ ମେଡ଼ିକାଲକୁ ଯାଇଥିଲେ ସେ ନାତିକି ଦେଖିବାକୁ। ସେ ନାତି ତ ସରିଲା, ଝିଅ ପୁଅର ସବୁ ମଲା। ପୁଅ ତ ପୁଅ ନାହିଁ, ଝିଅ ପାଞ୍ଚଟା ଏକା। ତିନିଟା ଝିଅ ଯାଇଥିଲେ, ତାର ପୁଅ ଝିଅ ଯୋଡ଼ିଏ। ସେ ଝିଅଟାକୁ ଏଡ଼ିକିରି ଝିଅଟି ଛାଡ଼ିକିରି ଯାଇଥିଲା ପୁଅକୁ ଧରିକିରି ଜ୍ୱର ଦେଖିବାକୁ। ଆଇଲା ଆଡ଼ୁ ତ ବାଟରେ ପୁଣି ଏ ଘଟଣା। ଧରିକିରି ଯାଇଥିଲେ 20,000 କି 25,000 ମୁଦି ଆଣିବ ଆଉ ଏତା କରିବ, ଜର ମର ଦେଖି। ଯୋଉ ଫଳମୂଳ ବିକୁଥିଲେ ସେ ଗାଡ଼ିରେ ଏକା ଯାଇଥିଲେ। ଆଉ ସେ ତା ମୁଁ ଯାଇକି ଶୁଣିଲା କୁରୁ ମୁଁ ଧାଇଁ ଗଲି। ଗଲା ଆଡ଼କୁ କୁଆଡ଼େ ସବୁ ନେଲେଣି, ମୁଁ ଆଉ ଜାଣିନି। ହେଲେ ଆଉ ଆଙ୍କତିକି ମୁଁ ଦେଖିନି, ରଜାକୁ ହଜେଇକିରି ମୁଁ କୋଉଠେ ଦେଖିନି।
ବାବୁର ଦେହ ଖରାପ ଥିଲା, ଯାଇଥିଲେ, ଆସିଲା ବେଳୁ ଆକ୍ସିଡେଣ୍ଟ ହେଇଗଲା।
କିଏ କିଏ ଯାଇଥିଲେ? କାହିଁକି ଯାଇଥିଲେ?
ବାବା ଯାଇଥିଲେ, ଦିଦି ଯାଇଥିଲେ, ବାବୁ ଯାଇଥିଲା।
କଣ ଶୁଣିଲ? କୋଉଠି କଣ ହେଲା?
ଫୋନ୍ ଆସିଥିଲା, ଆକ୍ସିଡେଣ୍ଟ ହେଇଗଲା, ବାବା ନାହାନ୍ତି।
ଜୟରାମ ନାୟକ, ସିଏ ତାଙ୍କର ଦୁଇଟା ଝିଅ ଆଉ ଗୋଟେ ନାତି ଧରିକିରି ଗାଙ୍ଗପୁର ମେଡ଼ିକାଲକୁ ଯାଉଥିଲେ। ମେଡ଼ିକାଲରେ ସେ ଔଷଧ ଧରିକି ଫେରିଲା ସମୟରେ ଏ ଗୋଟେ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ଶୁଣିଲି, ନିରୀହ ଲୋକକୁ ବାଡ଼େଇ ଦେଇଛି, ଏକ୍ସପାୟାର୍ଡ଼ କରିଦେଇଛି। ତାପରେ ସେ ଲୋକ ଭଲ ଲୋକ, କୌଣସି ଖରାପ ଲୋକ ନାହିଁ। ଆଉ ତା ବି ଆମେ ଦୁଃଖ, ଗାଁର 5 ଖଣ୍ଡ ଗାଁ ଲୋକ ଦୁଃଖ କରୁଛୁ। ସେ ନିରୀହ ଲୋକ, ତାର କୌଣସି ବିଲ ବାଡ଼ି ନାହିଁ, ନିରୀହ କଟିକିରି ଖାଇବା ଲୋକ ସେ।
ଦେବା ଏ ମୋ ଦେବା, ମୋ ଦେବା ଲୋ, ମୋ ସମ୍ପତ୍ତି। ଏ ବୋପା, ତୁ କୁଆଡ଼େ ଗଲୁ ରେ ବୋପା? ଏ ବୋପା ରେ।
ପିଲାଟା ବଞ୍ଚିଛି ପରା?
ନାଇଁ।